ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆପଣମାନଙ୍କୁ ଶୁଭ ସକାଳ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଚାଲନ୍ତୁ ଟିକେ ପଛକୁ ଯିବା।
ଚାଲନ୍ତୁ ଦେଖିବା ମୋ ମମି କଣ କରୁଛନ୍ତି। ମମି, କଣ କରୁଛ?
ହଳଦୀ, କଞ୍ଚା ହଳଦୀ ବାଟୁଛି, ମାରି ହବ ତମେ ସବୁ। ଗରମ ହଉଛି ତ ସମସ୍ତେ ମିଶିକି ମାରି ହବ, ସେଇଥିପାଇଁ ବାଟୁଛି। ଆଜି ଲିମ୍ବ ପତ୍ର ଦେବି, ଆଣି ନାହିଁ ଲିମ୍ବ ପତ୍ର, ଆଣି ହଳଦୀଟା ଆଗରେ ବାଟି ଦିଏ। ମାରି ହବ ନା?
ହଁ।
ଝିଅ ମାରି ହବ, ମୁଁ ମାରି ହେମି, ତୋ ବାପା ମାରି ହବ, ସମସ୍ତେ ମାରି ହବ। ଦେଖନ୍ତୁ, ଆମ ଠାକୁର ପୂଜା ମୁଁ କରିସାରିଛି। କେତେ ଲେଖା ଫୁଲ ଫୁଟୁଛି ଦେଖନ୍ତୁ। ମୁଁ ସବୁ ଠାକୁରଙ୍କୁ କେମିତି ସଜେଇ ଦେଇଛି ଫୁଲରେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆଉ ଠାକୁର ପୂଜାଟା କେମିତି ହେଇଛି। ସବୁ ପ୍ରକାର ମୁଁ ଫଟୋ ରଖିଛି। ଆଉ ବାହାରେ ରହୁଛି ଯେହେତୁ, ଅଳ୍ପ ଅଳ୍ପ କିଛି ଫଟୋ ରଖି ପୂଜା କରୁଛି। ପିଲାମାନେ କଣ କରୁଛନ୍ତି? ସିଢ଼ି ଘରେ ଅଛନ୍ତି। ଆରେ, କଣ କରୁଛ ଭାଇ? ହଁ, କ୍ଲିପ କଣ ହଉଛି?
ଦେଖନ୍ତୁ, ଆମେ ଏଠି କେକ୍ ଧରୁଛୁ।
ଦେଖନ୍ତୁ, ଏଠି ସବୁ କପଡ଼ା ପତର ପଡ଼ିଛି, ଏସବୁ ରଖା ହବ। ଆଉ ଆମେ ଗରମ ହଉଛି ବୋଲି ଏଠି ଆସିକି ଶୋଉଛୁ। ଅନ୍ଧାର ହଉଛି, ଆପଣମାନଙ୍କୁ ଦେଖାଉଛି ଲାଇଟ୍ ଜଳେଇକି। ଦେଖନ୍ତୁ, ଆମେ ଏଠି ଶୋଉଛୁ ଦ୍ୱିପହର ଟାଇମରେ, ଖରା ଯୋଉ ଖରା ହଉଛି। ଆଉ ସିଏ ଆସିକି ଏଠି, ଆସ ଶୀଘ୍ର, ପାଠ ପଢିବ। ହଁ, ଯାଉଛି କଣ, ଶୀଘ୍ର ଆସ। ଆପଣମାନେ ଦେଖନ୍ତୁ, ଏତେ ଜୋର ଆଜି ବି ଖରା ହଉନାହିଁ। ଆଉ ସକାଳେ ସବୁ ପାଣି ଢଳା ହେଇଥିଲା ଏଇଙ୍କର ସବୁ। ଦେଖନ୍ତୁ ଟିକେ, ବାହାରେ ବାରଣ୍ଡାର ପାଣି ସବୁ ରହିଛି, ଟିକେ ଥଣ୍ଡା ଲାଗିବ ବୋଲିକି, ଯୋଉ ଗରମ ହଉଛି। ଆଉ ଦେଖନ୍ତୁ କେମିତି ପାଣି ସବୁ ରହିଛି, ଏମିତି ବର୍ଷା ହେଲା ଭଳିଆ। ଆଜି ଟିକେ କାଉଁଳିଆ ପାଗ କରିଛି, ବର୍ଷା ହଉନାହିଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର ଆମ୍ବ କେତେ ଛୋଟ ଛୋଟ ହେଇଥିଲା। ଲେଟ୍ ତ ଆମର ଆମ୍ବ ହେଲା, ଆଉ କେତେ ବଡ଼ ହେଲାଣି ଆପଣମାନେ ଟିକେ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ଆହୁରି ହେଇ ଦେଖନ୍ତୁ, ଆମ୍ବ ସବୁ ହେଇଗଲାଣି। ଆପଣମାନେ ଦେଖିଲେ ନା, କେତେ ବଡ଼ ବଡ଼ ଆମ୍ବ ସବୁ ହେଇଗଲାଣି। ଦେଖନ୍ତୁ, ପାଣିକି ମୁଁ ଡେଇଁକି ଯାଉଛି। ଆଉ ବୋଇତାଳୁ ଗଛ ଲଗେଇଥିଲି। ଆଉ ଦେଖନ୍ତୁ, କେତେ ବାଟ ଯା ନଟି ନଟିକି ଆସିଲାଣି। ତାକୁ ଏଇଠି ବାନ୍ଧି ଦେଇଛି, ମଞ୍ଚା ଦିହକୁ ନଟେଇ ଦେମି। ସେପଟ ବୋଇତାଳୁ ଗଛ ଲଗା ହେଇଥିଲା, ସିଏ ଏତେ ବାଟ ଯା ଆଇଲାଣି, ମାତିଲାଣି, ଲମ୍ବା ହେଇଗଲାଣି। ଆଉ ସେପଟ କାଲି ମଞ୍ଜି ସବୁ ଲଗେଇଛି, ଆଉ ଗଛ ହବ, ଆଉ ହେଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଲେ, ମୁଁ ସବୁ କାମ ସରିଯାଇଛି, କିନ୍ତୁ ମୁଁ କିଛି ଲଗେଇ ନାହିଁ ତ। ଆଉ ତରବର ହେଇକି କାମ ସବୁ ସାରିଦେଲି। ଆଉ ସେ ପଳେଇଗଲେ ଖାଇକି, ଡ୍ୟୁଟି ଯିବେ, ତାଙ୍କ ଲେଟ୍ ହେଇଗଲାଣି। ଆଉ କିଛି ଲଗେଇନି। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଲଗେଇଛି ଆଉ ଆପଣମାନେ ଦେଖିବେ। ଲାକ୍ମି ଖରାଦିନର ଫେସ୍ ୱାଶ୍ ପାଉଡ଼ର, ଯେଉଁ ମେକଅପ୍ ପାଉଡ଼ର କୁହନ୍ତି ସେଇଟା। ମୁଁ ଲାକ୍ମି କମ୍ପାନୀର ବ୍ୟବହାର କରେ, ଆଉ କେଉଁ କମ୍ପାନୀର ମୁଁ ବ୍ୟବହାର କରେନି। ଖରା କିନ୍ତୁ ହଉନାହିଁ ଭଲ, କିନ୍ତୁ ଗୁଳୁ ଗୁଳୁଟା ବେଶୀ ଜୋର ହଉଛି। ଗାଁ ଆଡ଼େ ତ ଭାରି ଜୋର ଖରା ହଉଥିବ। ଗାଁ ଠାରୁ ବାହାର ଜାଗାରେ ବେଶୀ ବି ହଉଛି, କାହିଁକି ବାହାର ଜାଗାର ଏମିତି ଗଛପତ୍ର ନାହିଁ।
ତାପରେ କ'ଣ ହେଇଛି ନା, ଗାଁରେ ମାଟି ଘର, ଘର ଦ୍ୱାର ଅଛି, ଏଠି ଖାଲି କୋଠା ଘର। ବେଶୀ ଗରମ ଗାଁରେ ନାହିଁ, ଏ ବାହାର ଜାଗାରେ ବେଶୀ ଗରମ ଅଛି। ଭାରି ଜୋର ଗୁଳୁ ଗୁଳୁ ହଉଛି। ଦେଖନ୍ତୁ, ମୁଁ ରେଡି ହେଇଗଲି। ଆଉ କେମିତି ଦେଖାହେଉଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆପଣମାନଙ୍କୁ ଭଲକିରି ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନେ ରୋଷେଇ କରିସାରିଲେଣି ନା? ମୁଁ ତ ରୋଷେଇ କରିସାରିଛି। ଆମର ଗରମ ଭାତ ରୋଷେଇ କରିଦେଇକି ପଖାଳି ଦେଇଛି। ଆଉ କେହି ଗରମ ଭାତ ଖାଉନାହାନ୍ତି, ସମସ୍ତେ ସଜ ପଖାଳ ଖାଉଛନ୍ତି। ଆଉ ଆପଣମାନେ ରୋଷେଇ କରିସାରିଲେଣି ନା? ଆଉ କ'ଣ କରୁଛନ୍ତି ଆପଣମାନେ? ଆପଣମାନଙ୍କୁ ଦେଖାଉଛି ରହିଛି। ପାଠ ନ ପଢି କ'ଣ ହଉଛି? ପାଠ ନ ପଢି କ'ଣ ହଉଛି? ତୁ କ'ଣ କରୁଛୁ? ଖେଳୁଛୁ। ଆଉ ତୁ କ'ଣ କରୁଛୁ? ଫୁଲ ଇଏ କରୁଛୁ। ପାଠ ନ ପଢି ଫୁଲ ଇଏ କରୁଛୁ। ଖାଇସାରିଲା ପରେ ପାଠ ପଢିତେ ଇଚ୍ଛା ହଉନି। ଦେଖନ୍ତୁ, ମୁଁ କହୁଥିଲି କାଉଁଳିଆ କାଉଁଳିଆ କରିବା, ଖରା କ'ଣ ଦେଖେଇଲାଣି। ବେଶୀ ଜୋର ଗରମ ହେଉଛି, ଭିଡ଼ିଓ କରିବାକୁ ତ ଇଚ୍ଛା ହେଉନି। ଯାହା ବି ହେଲେ ଆପଣମାନଙ୍କ ପାଇଁ ତ ବନେଇବାକୁ ପଡ଼ିବ। ଆଉ ଏତେ ଜୋର ଗରମ ହେଉଛି, ଆପଣମାନେ କେହି ବାହାରକୁ ବାହାରନ୍ତି ନାହିଁ। ଯେଉଁ ଖରା, ଯେଉଁ ଗରମ ହେଉଛି, ଯଦି ଆପଣମାନେ କିଛି ଅର୍ଜେଣ୍ଟ କାମ ଅଛି ଯାଉଛନ୍ତି, ତାହେଲେ ଚଷମା, ପାଣି ବୋତଲ, ଛତା, ଗୋଟେ ଗାମୁଛା ଓଦା କରି ମଥାରେ ପକେଇକି ଯାଆନ୍ତୁ। ବେଶୀ ଲେଟ୍ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ଯେମିତି ଖରା ହେଉଛି ଆଉ ଗରମ ଯେମିତି ହେଉଛି, ଲୋକମାନେ ବି ମରିଯାଉଛନ୍ତି। ଏଠି ବି 2ଟା ଲୋକ ମରିଗଲେଣି। ଆପଣମାନେ ଯଦି କାମ କିଛି ନାହିଁ, ତାହେଲେ କାମ ଯଦି ଆପଣମାନଙ୍କର ଅଛି, ତାହେଲେ ବେଣୁସୁ ଯାଆନ୍ତୁ ସକାଳୁ ସକାଳୁ, ନଚେତ୍ 4ଟା ବେଳେ। 4ଟା ବେଳେ ତ ଆହୁରି ଖରା ଅଛି, ସନ୍ଧ୍ୟାବେଳେ ଯାଆନ୍ତୁ। ଆପଣମାନେ ଟିକେ ପବନ ଲାଗୁଥିବ, ବଜାରକୁ ଯିବେ, ବୁଲାବୁଲି କରି ଆପଣମାନଙ୍କ କାମ ଯାହା ଅଛି ସାରିକି ଆସିବେ। ଯଦି ସକାଳ ବେଳେ ଯେଉଁ ଯାଉଛନ୍ତି ଆପଣମାନେ, ଯେଉଁ ଖରା ହେଉଛି, ବୟସ୍କ ଲୋକଙ୍କ ତାଙ୍କ ପ୍ରେସର ବାହାରି ପଡ଼ୁଛି, ସେମାନେ ମରିଯାଉଛନ୍ତି। ଖରା ସହ୍ୟ କରିପାରୁନାହାନ୍ତି, ଗରମ ସହ୍ୟ କରିପାରୁନାହାନ୍ତି। ଆଉ ସେଦିନ 2ଟା, ଗୋଟେ ପିଲା ମରିଯାଇଛି ଆଉ ଗୋଟେ ବୟସ୍କ ଲୋକ ମରିଯାଇଛନ୍ତି ଏଇ ଗରମ ଦୋଷରୁ। ଆଉ କଲିକତା ଆଉ ବେଶୀ ଜୋର ଗରମ ପଡ଼ୁଛି, ମାନେ 42 ଡିଗ୍ରୀ, 45 ଡିଗ୍ରୀ ଏଇ ଭଳିଆ ଗରମ କଲିକତାକୁ ପଡ଼ୁଛି। ଆଉ ଆପଣମାନେ ଟିକେ ସତର୍କ ହେଇକି ରୁହନ୍ତୁ ଏଇ ଖରା ଗରମ। ଆଉ କାଉଁଳିଆ କାଉଁଳିଆ ମୁଁ ଆପଣମାନଙ୍କୁ କହିଲି ହବ ବୋଲି, ଦେଖିଲା ବେଳକୁ କ'ଣ ଖରା ଦେଖେଇଲାଣି। ଆଉ ମୁଁ ଟିକେ ଆଇବ୍ରୋ ସେଭ୍ କରିବାକୁ ଯାଇପାରୁନାହିଁ, ଏତେ ଜୋର ଖରା ହେଉଛି ବୋଲିକି ଆଉ ଇଚ୍ଛା ହେଉନି ଯିବା ପାଇଁ। ଆଉ ଯିବି କ'ଣ? ଦେଖନ୍ତୁ ଆପଣମାନେ, କେତେ ବଡ଼ ବଡ଼ ହେଇଗଲାଣି। ଘର ପାଖରେ କରିକି ଆସିଥିଲି, ଆଉ ଇଚ୍ଛା ହେଉନି କରିବା ପାଇଁ। ବର୍ଷା ଉଠେଇଥିଲା, ହବ କି କ'ଣ ମୁଁ କହିପାରିବିନି। ଆଉ ଦିନେ 2 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ପେପର ଦେଇଥିଲା, ନ୍ୟୁଜ୍ରେ ବି ଦେଉଛି। ଗାଁକୁ ହବ କି ନ ହବ ମୁଁ କହିପାରିବିନି, କାଲକାଟାକୁ ହବ ବୋଲିକି ପେପର ଦେଇଛି, ନ୍ୟୁଜ୍ରେ ଦେଉଛି, ଆଉ ମୁଁ ଦେଖିଥିଲି, ସେଥିପାଇଁ ମୁଁ କହୁଛି। ଗରମ ଯେମିତି ହେଉଛି, ଛୋଟ ଭିଡ଼ିଓଟି ବନାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।